ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଯେଉଁଭଳିଆ ସଙ୍କଟ ସୃଷ୍ଟି ହେଇଛି, ତାହା ଆମେ ସମସ୍ତେ ସେଥିରେ ଅବଗତ ଅଛୁ। କାହିଁକିନା ଭାରତବର୍ଷ କୁହନ୍ତୁ, ପ୍ରାୟ ଆମର ପୃଥିବୀର ପ୍ରାୟ ଅଧାଧିକ ଦେଶ ଯାହାକି ମଧ୍ୟପ୍ରାଚ୍ୟରେ ଯେଉଁ ଆରବିଆନ୍ କଣ୍ଟ୍ରି ଅଛି, ସେଇ ଉପରେ ସମସ୍ତେ ନିର୍ଭର କରନ୍ତି। ସେ ଗ୍ୟାସ୍ କଥା କୁହନ୍ତୁ କି ଆପଣଙ୍କର ତେଲ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ। ତେଣୁ ସବୁ ଦୃଷ୍ଟିରୁ ବର୍ତ୍ତମାନ ମଧ୍ୟ ଭାରତରେ ସେଇଭଳିଆ କିଛି ସଙ୍କଟ ନାହିଁ। କିନ୍ତୁ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟିଏ ଭାରତବର୍ଷକୁ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଯେମିତି ଅପଚୟ ନ କରିବା ପାଇଁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି, ତାହାକୁ କାର୍ଯ୍ୟକାରୀ କରିବାକୁ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଆପଣେଇଛନ୍ତି। ତ ଏହା ସମସ୍ତଙ୍କ ପାଇଁ, ଯେହେତୁ କେବଳ ସରକାରୀ ସ୍ତରରେ ନାହିଁ, ବେସରକାରୀ ସ୍ତରରେ ମଧ୍ୟ ଆମେ ସମସ୍ତେ ତାକୁ ସଚେତନ ହେଇକି ଯେମିତି ଜାତୀୟ ସମ୍ପତ୍ତି ଭଳିଆ ଯେମିତି ନଷ୍ଟ ନ ହେବ, ଯେମିତି ପାଣି ଖୋଲିଦେଲା ବେଳକୁ ବହି ଯାଉଥିବ, ତାକୁ ଯେମିତି ବନ୍ଦ କରିବା ସେମିତି ଦାୟିତ୍ୱ, ଯେମିତି ଆମେ ମଧ୍ୟ ଯଦି ଯେତେବେଳେ ଗୋଟେ ଜିନିଷକୁ ଆମେ ଚାହିଁଲେ ରଖିପାରିକି ତାକୁ ଯଦି ମାନେ ନଷ୍ଟଟାକୁ ଯଦି ବଞ୍ଚେଇ ପାରିବା, ତ ତା ଦ୍ୱାରା ଦେଶର ଭଲ ହେବ, ଆମର ନିଜର ମଧ୍ୟ ଭଲ ହେବ। ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର କାରକେଡ଼ କମେଇଛନ୍ତି, ପ୍ରଧାନମନ୍ତ୍ରୀ କାରକେଡ଼ କମେଇଛନ୍ତି, ମନ୍ତ୍ରୀମାନେ ମଧ୍ୟ ସେମାନେ ତାଙ୍କର ଦାୟିତ୍ୱ ନେଉଛନ୍ତି। ମୁଁ ମଧ୍ୟ ବିଧାୟକ ତ ଅଛି, କିନ୍ତୁ ମୁଁ ମଧ୍ୟ ଜଣେ ସଚେତନ ନାଗରିକ ହିସାବରେ ମୋର ମଧ୍ୟ ଦାୟିତ୍ୱ ରହୁଛି ଯେ ଆମେ ମଧ୍ୟ କେମିତି ଇଭି ଗାଡ଼ି, ଇଭିରେ ଟିକେ ଅଧିକ ଗୁରୁତ୍ୱ ଦେବା, ଗ୍ରୀନ୍ ଏନର୍ଜି ଗୁରୁତ୍ୱ ଦେବା, ଯେମିତି ଅପଚୟ ନ କରିବା, ସେଥିପ୍ରତି ଦେଲେ ନିଶ୍ଚିତ ଭାବରେ ଦେଶ ପାଇଁ ଭଲ, ଆମ ସମସ୍ତଙ୍କ ପାଇଁ ଭଲ ହେବ, ରାଜ୍ୟ ପାଇଁ ଭଲ ହେବ। ହଁ, ନାଇଁ, ଦେଖନ୍ତୁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏ ସମସ୍ତଙ୍କର ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରେ, ଏ ସମସ୍ତେ ଆମେ ଜାଣିଛେ। ତେଣୁ ଇଏ ଅଟୋମେଟିକାଲି ଇଏ ଗୋଟେ ବଡ଼ି ଅଛି ତାର କି ଯେତେବେଳେ ବଢ଼ିବ କମିବ ତା ଉପରେ ଗୋଟେ ଅଛି। କିନ୍ତୁ ଯେଉଁଟା ଆପଣମାନେ କହୁଛନ୍ତି ଭାଟ କମାଇବାର ଅଛି, ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ ସମୟରେ ମଧ୍ୟ, ଗତ ସରକାର ସମୟରେ ମଧ୍ୟ ତାକୁ ଗୁରୁତ୍ୱ ଦେଇକି କମେଇଛନ୍ତି ମଧ୍ୟ ଟ୍ୟାକ୍ସକୁ। ତେଣୁ ରାଜ୍ୟ ସରକାର ତାଙ୍କର ଦୃଷ୍ଟିରୁ, ସବୁ ଆର୍ଥିକ ଦୃଷ୍ଟିରୁ ତାକୁ ବିଚାରକୁ ନେଇକି ସେ ନିଷ୍ପତ୍ତି ନେବେ, କାହିଁକିନା ତା ଉପରେ ତ ମୋର ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। କିନ୍ତୁ ସମସ୍ତଙ୍କ ଦୃଷ୍ଟିରୁ, ରାଜ୍ୟର ଦୃଷ୍ଟିରୁ, ମାନେ ଭାରତର ହିତ ଦୃଷ୍ଟିରୁ ଯାହା ଠିକ୍ ହେବ, ସମସ୍ତ ଲେଭେଲରେ, କ୍ୟାବିନେଟ୍ ଲେଭେଲରେ ତାହାର ନିଷ୍ପତ୍ତି, ତା ଉପରେ ମୋର ନାଇଁ। ଦେଖନ୍ତୁ, ଗତ ସରକାର ତ ଲମ୍ବା ସମୟ ଧରିକି ରହିଲେ, ସେମାନଙ୍କର ତ ସେଣ୍ଟ୍ରାଲରେ କିଛି ଭୂମିକା ହିଁ ନଥିଲା। ଏବେ ତ ବର୍ତ୍ତମାନ ସେମାନେ ସେଣ୍ଟ୍ରାଲ ହିଁ ନାହାନ୍ତି, ସେଣ୍ଟ୍ରାଲରେ ତାଙ୍କର MP ଗୋଟେ ବି ନାହାନ୍ତି। ତେଣୁ ଯାହା କହିବା କଥା, ରାଜ୍ୟ କେନ୍ଦ୍ରର ଯାହା କହିବା କଥା ହାଉସ୍ରେ ବସିକି କହିଦିଅନ୍ତି, ଏଇଠି କହିଦିଅନ୍ତି, ଯେହେତୁ କି ତାଙ୍କର ଆଉ କହିବାକୁ କେହି ନାହାନ୍ତି। ତେଣୁ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ବୋଲିକି ବିରୋଧୀ ଦଳ ଜଣା କହିବେ କ'ଣ କହିବେ, କାହିଁକିନା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି। ସେମାନେ କହିବେ ଆମେ ସେତେବେଳେ କହୁଥିଲୁ ଭାଟ କହିବାକୁ, ଏବେ ସେମାନେ କହୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ଯାହା ରାଷ୍ଟ୍ରର ହିତ ଦୃଷ୍ଟିରୁ, ରାଜ୍ୟର ହିତ ଦୃଷ୍ଟିରୁ ଯାହା ଠିକ୍ ହେବ, ରାଜ୍ୟ ସରକାର ତା ବିଚାର କରୁଛନ୍ତି। ଆଉ ମୋ ମତରେ ମଧ୍ୟ ଜନସାଧାରଣଙ୍କର ଦୃଷ୍ଟିରୁ ମଧ୍ୟ ଯାହା ଠିକ୍ ହେବ, କ୍ୟାବିନେଟ୍ ବସିବେ, ମନ୍ତ୍ରିମଣ୍ଡଳ ବସିବେ, ତାଙ୍କ ବିଷୟରେ ବସିକି ଯାହା ରାଜ୍ୟର ସମସ୍ତଙ୍କ ଦୃଷ୍ଟିରୁ ରଖିକି, କ୍ଷତିକି ଦେଖିକି, ସବୁ ଯାକ ଦୃଷ୍ଟି ଦେଖିକି ଯାହା ନିଷ୍ପତ୍ତି ନେବା କଥା ନେବେ। ଆଉ ହଁ, ଦେଖନ୍ତୁ, ମୁଁ କହିବାର କଥା ଆଜ୍ଞା ସେଇଟା ଏକା କହୁଛି। ଦେଖନ୍ତୁ, ମୁଁ ମଧ୍ୟ ଲୋକଙ୍କ ସରକାର ପାଇଁ, ମୋହନ ମାଝୀ ସରକାର ହେଉଛନ୍ତି ଲୋକଙ୍କ ସରକାର। ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଯାହା ଠିକ୍ ହେଲା ହେବ, ତାହା ସରକାର ନିଷ୍ପତ୍ତି ତ ସବୁ ପ୍ରତ୍ୟେକ କ୍ଷେତ୍ରରେ ନେଉଛନ୍ତି। କାହିଁକିନା ଦେଖନ୍ତୁ, ନୂଆ ସରକାର ଆସିଲା ପରେ ଯେତେ ସ୍କିମ୍ ନିଆଯାଇଛି, ତ ସେଇ ସ୍କିମ୍ ମଧ୍ୟ ଦେଖନ୍ତୁ, ସରକାରକୁ ବଦନାମ କରିବା ପାଇଁ ବୋଲିକି ଯେତିକି ଚେଷ୍ଟା କରାଯାଉଛି, ସରକାରଙ୍କର ସ୍କିମ୍ ଏତେ ଆସିଲାଣି, ତାହା କହିବାକୁ କ'ଣ ବିରୋଧୀ ତାଙ୍କର ପାଟିରୁ ବାହାରୁଛି? ତେଣୁ ସବୁବେଳେ ନେଗେଟିଭ୍ କଥା ହିଁ ହେଲେ କେମିତି ହେବ? ତେଣୁ ସରକାରଙ୍କର ଭଲଟାକୁ ମଧ୍ୟ କହୁନାହାନ୍ତି ବିରୋଧୀ। ତେଣୁ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର ଆସିଛି। ତେଣୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଠିକ୍ ହେବ, ସରକାର ଠିକ୍ ସମୟରେ ପଦକ୍ଷେପ ନେବେ।